ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17 ମଧ୍ୟରେ ଆପଣମାନେ ପାଇପାରିବେ। ଏଫ୍ଏଲ୍ଏନ୍ କ୍ଲାସ୍ ପ୍ରଥମ ଶ୍ରେଣୀ, 30/1/2024 ମଙ୍ଗଳବାର, ସପ୍ତାହ 24, ଦିବସ 4ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 11ଟା, ମୋ ଗାଁ, ECL 1.4.1। ଚିତ୍ର ଆଧାରିତ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବେ। ଚିତ୍ର ସମ୍ବନ୍ଧରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ମୋ ଗାଁ ଚିତ୍ର ଦେଖାଇ ଗାଁ ବିଷୟରେ ପିଲାମାନଙ୍କୁ କହିବାକୁ ଉତ୍ସାହିତ କରିବି। ଏଥିପାଇଁ TLM ରହିଛି ମୋ ଗାଁ ଚିତ୍ର କାର୍ଡ଼। ଏଇ ଚିତ୍ର କାର୍ଡ଼ ଦେଖାଇ ଆମେ ମୋ ଗାଁ ବିଷୟରେ ଆଲୋଚନା କରାଇବା। ଦ୍ୱିତୀୟ ପିରିୟଡ଼ ଭାଷା, 11ଟାରୁ 11ଟା 45, ଏ ଅକ୍ଷର ଚିହ୍ନଟ, ସପ୍ତାହ 24, ଦିବସ 4, ECL 1.4.4। ଏ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଏ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 24, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏ ଅକ୍ଷରରୁ ଆରମ୍ଭ ଚିତ୍ରରେ ଗୋଲ ବୁଲାଅ। ତିନୋଟି ଗାରରେ ଏ ଅକ୍ଷର ଲେଖ। ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଥିପାଇଁ TLM ରହିଛି ଏ ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼। ତୃତୀୟ ପିରିୟଡ଼ ଗଣିତ, 11ଟା 45ରୁ 12ଟା 30, ପଳା ପଳା ପୋଥି ଫାଟିଲା, ପାଠ 21, ILM 4.14। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଜାଣିବେ। ଏକ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ପ୍ରଶ୍ନଫର୍ଦ୍ଦ ଦେଇ ଖାଲି ଘରେ ଚିତ୍ର କର, ପରେ ସମୁଦାୟ ଗଣି ଲେଖ। ଛଅଟି ଫୁଲ ମିଶାଣ ଦୁଇଟି ଫୁଲ। ସେମାନେ ଛଅଟି ଫୁଲ ଚିତ୍ର କରିବେ, ତାପରେ ଦୁଇଟି ଫୁଲ ଚିତ୍ର କରିବେ, ସମୁଦାୟ ହେଲା ଆଠଟି ଫୁଲ ଲେଖିବେ। ସେଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତା ସହିତ ଅଭ୍ୟାସ କାର୍ଯ୍ୟର 7 ନମ୍ବର କରାଇବି। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, ବିୟୋଗ, ସପ୍ତାହ 24, ଦିବସ 4, ILM 4.15। ବିୟୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିବେ। ବିୟୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 24, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ବସ୍ତୁ ଚିତ୍ର ମାଧ୍ୟମରେ ବିୟୋଗ ଶିଖାଇବି। ଏଥିପାଇଁ TLM ରହିଛି ପତ୍ର, ଫୁଲ, ଚକୋଲେଟ୍। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2ଟା 40, ପଳା ପଳା ପୋଥି ଫାଟିଲା, ପାଠ 21, IL 4.2ର ଏ। ପଶୁମାନଙ୍କ ବାସସ୍ଥାନ ଜାଣିବେ। ପଶୁମାନଙ୍କ ବାସସ୍ଥାନ ଗୁଡ଼ିକ ଚିହ୍ନାଇ ପାରିବେ। ଶିକ୍ଷଣ କାର୍ଯ୍ୟ 1, ବଣ ଓ ଘର ଚିତ୍ର କରି ପଶୁ କାର୍ଡ଼ ଦେବି। ପିଲାମାନେ ସେମାନଙ୍କର ବାସସ୍ଥାନ ଅନୁସାରେ ଚିତ୍ର ଗୁଡ଼ିକ ରଖିବେ। ଏଥିପାଇଁ TLM ରହିଛି ପଶୁ ଚିତ୍ର, ମୁଖା ପଶୁମାନଙ୍କର। ଷଷ୍ଠ ପିରିୟଡ଼ ଭାଷା, 2ଟା 40ରୁ 3ଟା 20, ପଳା ପଳା ପୋଥି ଫାଟିଲା, ପାଠ 21, ECL 1.4.8। ଋକାର ମାତ୍ରା ଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଋକାର ମାତ୍ରା ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 6 ଓ 8 ନମ୍ବର କରାଇବି। ଋକାର ମାତ୍ରା ଥିବା ଶବ୍ଦ କାର୍ଡ଼ ଗୁଡ଼ିକ ପଢ଼ାଇବି। ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ। ଏଭଳି କିଛି ଅସଜଡ଼ା ଶବ୍ଦ ଦେଇଦେବା, ସେମାନେ ସଜାଡ଼ିକି ଲେଖିବେ। ମାତ୍ରା ଚାର୍ଟ, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼। ସପ୍ତମ ପିରିୟଡ଼ ଚିତ୍ରାଙ୍କନ, 3ଟା 20ରୁ 4ଟା, ଯେକୌଣସି ଚିତ୍ର ଆମେ ପିଲାମାନଙ୍କୁ ଶିଖାଇ ନେବା। ମୁଁ ଲେଖିନାହିଁ, ଆପଣମାନେ ଲେଖିନେବେ। ଏଇଭଳି ଭାବରେ ଆମର 30/1/2024 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।